ଅପରାଜିତା ଷଡ଼ଙ୍ଗୀଙ୍କ କ୍ୟାମ୍ପର ଭିତିରି ଖବର। ପ୍ରଶାସନିକ ଅଧିକାରୀରୁ ରାଜନେତ୍ରୀ ପାଲଟିଥିବା ଅପରାଜିତା ଏବେ ନିଜର ବିଶ୍ୱସ୍ତଙ୍କ ଉପରୁ ବିଶ୍ୱାସ ହରାଇଲେଣି। ଆଗକୁ ସାଧାରଣ ନିର୍ବାଚନ, କେମିତି ରାଜନୀତି ମଇଦାନରେ ଲଢ଼େଇ କରିବେ ସେଇ ଚିନ୍ତା ଏବେ ତାଙ୍କୁ ଘାରିଛି। ଏଭଳି ସମୟରେ ସେ ଏବେ ନିଜର ପୁରୁଣା ସହଯୋଗୀ ବାପିଙ୍କୁ ପୁଣି ଥରେ ଖୋଜିବା ଆରମ୍ଭ କରିଛନ୍ତି ବୋଲି ବିଭିନ୍ନ ଖଟିରେ ଚର୍ଚ୍ଚା। 2019 ନିର୍ବାଚନ ସମୟରୁ ଅପରାଜିତାଙ୍କ ରାଇଟ୍ ହ୍ୟାଣ୍ଡ ରହି ଆସିଥିଲେ ଜିମ୍ ବାପି। ମିଟିଂ ହେଉ କି କୌଣସି ପବ୍ଲିକ ପ୍ଲେସ୍, ଯୁଆଡ଼େ ଯାଉଥିଲେ ମ୍ୟାଡାମ ଅପରାଜିତା, ସିଆଡ଼େ ଛାଇ ଭଳି ଥିଲେ ଜିମ୍ ବାପି। ବାପିଙ୍କ ପାଇଁ ଅଡୁଆରେ ପଡୁନଥିଲେ ସାଂସଦ। ଯିଏ ମ୍ୟାଡାମଙ୍କୁ ଘେରୁଥିଲେ କି ଅଡୁଆ ପ୍ରଶ୍ନ କରୁଥିଲେ, ଜିମ୍ ବାପିଙ୍କ ରାଗର ସେ ଶିକାର ହେଉଥିଲେ। ମ୍ୟାଡାମଙ୍କ ନିଜ ଲୋକ ଭାବରେ ଖୁବ୍ ଖାତିର ଜମାଇଥିଲେ ବାପି। ଏପରିକି ଦୁହେଁ ୟୁଥ୍ ଫର ଆକ୍ସନ ନାମକ ଏକ ସମାନ୍ତରାଳ ସ୍ୱତନ୍ତ୍ର ସଂଗଠନ କରି ସାରା ଓଡ଼ିଶା ବୁଲୁଥିଲେ। ସୋସିଆଲ ମିଡିଆରେ ଭାଇରାଲ ଏକ ହୋଲି ଭିଡିଓ କିନ୍ତୁ ସବୁ ବିଗାଡ଼ି ଦେଲା। ଭିଡିଓ ପାଇଁ ଖୁବ୍ ସମାଲୋଚନାର ଶିକାର ହୋଇଛନ୍ତି ମ୍ୟାଡାମ। ଏହାପରେ କଣ ହେଲା କେଜାଣି, ଜିମ୍ ବାପିଙ୍କୁ ଆଉ ଦେଖିବାକୁ ମିଳିଲା ନାହିଁ ଅପରାଜିତାଙ୍କ କ୍ୟାମ୍ପରେ। ବାପିଙ୍କ ସ୍ଥାନରେ ଜୋର ଜମାଇଲେ ଅଭିନେତା ଅଖିଳ ପଟ୍ଟନାୟକ। ବିଶେଷ କରି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ମ୍ୟାଡାମଙ୍କ ଛାଇ ଭଳି ରହିଲେ ଅଖିଳ। ଆଜିକାଲି ଶୁଣିବାକୁ ମିଳୁଛି ଅଖିଳଙ୍କୁ ହଟାଇବାକୁ ଚାହାନ୍ତି ମ୍ୟାଡାମ। 24 ନିର୍ବାଚନ ପାଖେଇ ଆସୁଥିବାରୁ ମ୍ୟାଡାମଙ୍କ ଅଡୁଆ ବଢୁଛି। ସାଂସଦ ଭାବେ ମ୍ୟାଡାମ କିଛି କରିନାହାନ୍ତି ବୋଲି ଲୋକ ସିଧା ପ୍ରଶ୍ନ କରୁଛନ୍ତି। ନିଜ ଲୋକସଭା କ୍ଷେତ୍ରରେ ମ୍ୟାଡାମଙ୍କୁ ବିରୋଧ ବି ହେଉଛି, ଯେଉଁଥିପାଇଁ ଆଉ ଥରେ ମ୍ୟାଡାମ ଅପରାଜିତା ଜିମ୍ ବାପିଙ୍କୁ ଫେରାଇ ଆଣିବାକୁ ଚାହାନ୍ତି। ଏକଥା ଆଉ କୋଉଠୁ ଶୁଣିବାକୁ ମିଳୁନାହିଁ, ବରଂ ନୟାପଲ୍ଲୀ ଖଟିରେ ଚର୍ଚ୍ଚା କରୁଥିବା ମ୍ୟାଡାମଙ୍କ ଅଫିସର କିଛି ଲୋକ ହିଁ କହିଛନ୍ତି। ନିଜ କ୍ୟାମ୍ପରୁ ମ୍ୟାଡାମ ଅଖିଳଙ୍କୁ ହଟାଇବାକୁ ଯୋଜନା କରୁଛନ୍ତି। ଆଉ ଅଖିଳ ହଟିଲେ ମ୍ୟାଡାମଙ୍କ କ୍ୟାମ୍ପକୁ ପୁଣି ଏଣ୍ଟ୍ରି ମାରିବେ ଜିମ୍।